ପ୍ରଥମ ମ୍ୟାଚ୍ରେ ଆୟରଲ୍ୟାଣ୍ଡ ବିପକ୍ଷରେ ଦମଦାର ପରାଜୟ ପରେ ଭାରତ ସିରିଜ ହାରିବା ବିଷୟରେ କେଉଁଠି ନା କେଉଁଠି ଭୟ ନିହାତି ମନରେ ଆସୁଥିବ। ଦର୍ଶକ ବନ୍ଧୁ, ଯଦି ଭାରତ ସିରିଜକୁ ବରାବର କରିବାକୁ ଚାହେଁ, ତେବେ ଭାରତକୁ ନିଜର ବ୍ୟାଟିଂରେ ଉନ୍ନତି ଆଣିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆୟରଲ୍ୟାଣ୍ଡ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ହାରିବା ପରେ ଏବେ ଭାରତର ଷ୍ଟାର ଖେଳାଳିମାନଙ୍କର ବ୍ୟାଟିଂ କ୍ରମ ଆଜି ଦ୍ୱିତୀୟ ଟି-୨୦ ଆନ୍ତର୍ଜାତୀୟରେ ଭଲ ପ୍ରଦର୍ଶନ କରିବା ପାଇଁ ଚାପଗ୍ରସ୍ତ ରହିବ। ଶୁକ୍ରବାର ପ୍ରଥମ ଟି-୨୦ ଆନ୍ତର୍ଜାତୀୟରେ ନୂତନ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ବିଶ୍ୱ ଚାମ୍ପିୟନ ଦଳକୁ ପରାସ୍ତ କରି ଆୟରଲ୍ୟାଣ୍ଡ ଇତିହାସ ସୃଷ୍ଟି କରିଛି। ଟି-୨୦ ବିଶ୍ୱକପ୍ ଜିତିବା ପରେ ପ୍ରଥମ ମ୍ୟାଚ୍ରେ 182 ରନ୍ର ଲକ୍ଷ୍ୟ ପିଛା କରୁଥିବା ବେଳେ ଭାରତୀୟ ଦଳ କେବଳ 148 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହା ଯେକୌଣସି ଫର୍ମାଟରେ ଭାରତ ଉପରେ ଆୟରଲ୍ୟାଣ୍ଡର ପ୍ରଥମ ବିଜୟ। ଦର୍ଶକ ବନ୍ଧୁ, 963 ଦିନ ପରେ ଟି-୨୦ ଆନ୍ତର୍ଜାତୀୟ କ୍ରିକେଟକୁ ଆୟରଙ୍କ ପୁନରାଗମନ ଏବଂ ଜାତୀୟ ଦଳର ଅଧିନାୟକ ଭାବରେ ତାଙ୍କ କାର୍ଯ୍ୟକାଳ ଆଶାଜନକ ନୁହେଁ। ଦର୍ଶକ ବନ୍ଧୁ, ଭାରତୀୟ ଦଳର ସବୁଠାରୁ ବଡ଼ ସମସ୍ୟା ଥିଲା ଦୁର୍ବଳ ବ୍ୟାଟିଂ ଲାଇନ୍ ଅପ୍। 3 ମାସ ପୂର୍ବରୁ ବିଶ୍ୱକପ୍ ହିରୋ ସଞ୍ଜୁ ସାମସନ ମାତ୍ର 4 ବଲ୍ ପରେ ଆଉଟ୍ ହୋଇଥିଲେ। ଇଶାନ କିଶାନ ଏବଂ ଆୟର ମଧ୍ୟ ବ୍ୟାଟିଂ ସହିତ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇପାରିଲେ ନାହିଁ। ଦର୍ଶକ ବନ୍ଧୁ, ଅଭିଷେକ ଶର୍ମା ତାଙ୍କର ଆକ୍ରମଣ ଖେଳ ଜାରି ରଖି ଏକ ଦୃଢ଼ ଆରମ୍ଭ ପ୍ରଦାନ କରିଥିଲେ, କିନ୍ତୁ ଅନ୍ୟ ପାର୍ଶ୍ୱରୁ ସମର୍ଥନର ଅଭାବ ରହିଥିଲା। ପାୱାର ପ୍ଲେ ପରେ ତାଙ୍କର ଆଉଟ୍ ହେବା ଭାରତର ମ୍ୟାଚ୍ ପାଇଁ ଏକ ବଡ଼ ବିପର୍ଯ୍ୟୟ ପ୍ରମାଣିତ ହେଲା। ଦର୍ଶକ ବନ୍ଧୁ, ଆୟରଲ୍ୟାଣ୍ଡ ଦଳ ପକ୍ଷରୁ ଡେବ୍ୟୁ କରୁଥିବା ଜୟ ମୁଦ୍ରା ଏବଂ ମ୍ୟାଟ୍ ହଲାର୍ଡ ଭାରତୀୟ ଟପ୍ ବ୍ୟାଟ୍ସମ୍ୟାନଙ୍କୁ ହଇରାଣ କରିଦେଇଥିଲେ। ଜୟ ମୁଦ୍ରା ତାଙ୍କର ପ୍ରଥମ ବଲରେ ସଞ୍ଜୁ ସାମସନଙ୍କୁ ଆଉଟ୍ କରିଥିଲେ, ଯେତେବେଳେ ମ୍ୟାଟ୍ ହଲାର୍ଡ ଇଶାନ କିଶାନ, ଆୟର ଏବଂ ୱାଶିଂଟନ ସୁନ୍ଦରଙ୍କୁ ଆଉଟ୍ କରିଥିଲେ। ତିଲକ ବର୍ମା, ୱାଶିଂଟନ ସୁନ୍ଦର ଏବଂ ଶିବମ ଦୁବେ ମ୍ୟାଚକୁ ସମ୍ଭାଳି ପାରିନଥିଲେ, କାରଣ ଆବଶ୍ୟକୀୟ ରନ୍ର ହାର ବୃଦ୍ଧି ପାଉଥିଲା। ଦ୍ୱିତୀୟ ମ୍ୟାଚର ଫଳାଫଳ ମୁଖ୍ୟତଃ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ ରହିବ, କିନ୍ତୁ ଆତ୍ମବିଶ୍ୱାସ ସହିତ ଆୟରଲ୍ୟାଣ୍ଡର ପେସ୍ ବୋଲରମାନଙ୍କୁ କିପରି ସାମ୍ନା କରିବେ, ବିଶେଷ କରି ତାହାରି ଉପରେ ନଜର ରହିବ।